ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁଣନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ଚଳନ 2026। କର୍କଟ ରାଶିକୁ ବୃହସ୍ପତି ଚଳିବା ଫଳରେ କ'ଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେଉଁମାନଙ୍କର ଧନୁରାଶି, ଧନୁ ଲଗ୍ନ ବା ନାମ ଅନୁସାରେ ଧନୁରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଏହି ବୃହସ୍ପତି ଚଳନ କିପରି ରହିବ। ସର୍ବପ୍ରଥମେ ଆମେ ଜାଣିନେବା ବୃହସ୍ପତିଙ୍କର ବିଷୟରେ କିଛି କଥା। ବୃହସ୍ପତି କେଉଁ ଦିନ, କେଉଁ ତାରିଖ, କେଉଁ ମାସରେ ବୃହସ୍ପତି ମିଥୁନ ରାଶିରୁ ବାହାରି କର୍କଟ ରାଶିକୁ ଯିବେ ଏବଂ କେଉଁ ଦିନ କର୍କଟ ରାଶିରୁ ବାହାରି ସିଂହ ରାଶିକୁ ପ୍ରବେଶ କରିବେ ଏବଂ କେଉଁ ଦିନ ଅସ୍ତ ହେବେ, କେଉଁ ଦିନ ଉଦୟ ହେବେ, ଅସ୍ତ ସମୟରେ କ'ଣ ନ କରିବା ଉଚିତ ସେ ବିଷୟରେ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଗମନ 2026। ବୃହସ୍ପତି ଯାହାକୁ ଦେବଗୁରୁ ମଧ୍ୟ କୁହାଯାଏ, ବୈଦିକ ଜ୍ୟୋତିଷରେ ସବୁଠାରୁ ପ୍ରଭାବଶାଳୀ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ସବୁଠାରୁ ଶୁଭ ଗ୍ରହ ଭାବରେ ମଧ୍ୟ ଜଣାଯାଏ। ଏହାର ଦୃଷ୍ଟିକୁ ଅମୃତ ପରି ବିବେଚନା କରାଯାଏ। ଅର୍ଥାତ୍ ବୃହସ୍ପତି ନିଜ ଦୃଷ୍ଟି ଦ୍ୱାରା କୁଣ୍ଡଳୀର ଯେକୌଣସି ଘରର ପ୍ରଭାବକୁ ବୃଦ୍ଧି କରନ୍ତି ଏବଂ ତାଙ୍କ ପାଇଁ ସୁଖ ଏବଂ ଧନର ଦ୍ୱାର ଖୋଲି। ଦେବଗୁରୁ ବୃହସ୍ପତି ସନ୍ତାନ, ଧନ, ବିବାହ ଏବଂ ଜ୍ଞାନର ଗ୍ରହ ବୋଲି ବିବେଚନା ଜ୍ୟୋତିଷ ଶାସ୍ତ୍ରରେ କରାଯାଏ। ବୃହସ୍ପତି ଗ୍ରହ ଗମନ 2026 ଅର୍ଥାତ କର୍କଟ ରାଶିରେ ବୃହସ୍ପତି ଭ୍ରମଣ 2 ଜୁନ 2026 ସକାଳ 6ଟା 30 ମିନିଟରେ ହେବ। ଏହି ଚନ୍ଦ୍ର ଦ୍ୱାରା ଶାସିତ ବୃହସ୍ପତି ଗ୍ରହ କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ଏହାର ପ୍ରଭାବ ହଠାତ୍ ବୃଦ୍ଧି ପାଇବ, କାରଣ ଏହା ମଧ୍ୟ ଏକ ଶୁଭ ଗ୍ରହ ଏବଂ କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ଅର୍ଥାତ୍ ବୃହସ୍ପତି କର୍କଟ ରାଶିକୁ ଆସିବା ପରେ ଉଚ୍ଚ ଫଳ ଦେବା ଆରମ୍ଭ କରନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ବୃହସ୍ପତି ସବୁଠାରୁ ଶୁଭ ଦୃଷ୍ଟି ଥିବା ଏବଂ ଶୁଭ ବିବେଚିତ ଗ୍ରହ ଏହାର ଉଚ୍ଚ ରାଶିରେ ଆସିବା, ଏହାର ଶୁଭ ଫଳ ଦେବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ମନେ ରଖନ୍ତୁ, ଏହା ସମସ୍ତ ରାଶି ପାଇଁ ଏହାର ସ୍ଥିତି ଅନୁସାରେ ଶୁଭ ଏବଂ ଅଶୁଭ ଫଳ ଦେବାର ସକ୍ଷମ ହେବ। ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଦେବଗୁରୁ ବୃହସ୍ପତି ଉଚ୍ଚ ହେବା ଦ୍ୱାରା ଏହାର ପ୍ରଭାବ ବୃଦ୍ଧି ପାଇବ। ସେଇଭଳି ସ୍ଥିତିରେ ବୃହସ୍ପତି 31 ଅକ୍ଟୋବର 2026 ରାତି 7ଟା 19 ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ଏବଂ ତାପରେ ସେ ସୂର୍ଯ୍ୟ ଦ୍ୱାରା ଶାସିତ ସିଂହ ରାଶିରେ ପ୍ରବେଶ କରିବେ। ବୃହସ୍ପତି ଗ୍ରହ ଗମନ 2026 ବିଷୟରେ କହିବାକୁ ଗଲେ, 11 ମାର୍ଚ୍ଚ 2026ରେ ବୃହସ୍ପତି ମିଥୁନ ରାଶିରେ ପ୍ରତିଗାମୀ ଅବସ୍ଥାରୁ ସିଧାସଳଖ ଅବସ୍ଥାକୁ ଆସିଛନ୍ତି ଏବଂ ବର୍ଷର ଶେଷ ଦିନରେ ଅର୍ଥାତ 2026 ମସିହା 13 ଡିସେମ୍ବରରୁ ପ୍ରତିଗାମୀ ଅବସ୍ଥାକୁ ଯିବେ। ଏହି କର୍କଟ ରାଶି ବୃହସ୍ପତି ଗ୍ରହ ଗମନ ପରେ 14 ଜୁଲାଇରୁ ବୃହସ୍ପତି ଦହନ କରିବେ ଏବଂ 12 ଅଗଷ୍ଟରେ ଉଦୟ ହେବେ। ବୃହସ୍ପତି ଚଳନ ବା ଦହନ ସମୟରେ ସମସ୍ତ ଶୁଭ କାର୍ଯ୍ୟ ନିଷେଧ ଅଟେ। ବୈଦିକ ଜ୍ୟୋତିଷ ଅନୁସାରେ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଅର୍ଥାତ୍ ବୃହସ୍ପତିଙ୍କ ଗ୍ରହ ଗମନ 2026 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପ୍ରଦାନକାରୀ ଭ୍ରମଣ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ବୃହସ୍ପତି ଗ୍ରହ ଗମନ 2026 ଆପଣଙ୍କ ରାଶି ଉପରେ ଅର୍ଥାତ ଧନୁ ରାଶି ଉପରେ କି ପ୍ରଭାବ ପକାଇବ। ପ୍ରିୟ ଦର୍ଶକ ବନ୍ଧୁ, ଧନୁ ରାଶି ବୃହସ୍ପତି ଆପଣଙ୍କ ରାଶି ଅର୍ଥାତ ଧନୁ ରାଶିରେ ଶାସକ ଗ୍ରହ। ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କ ରାଶିରୁ କଣ ନା ଅଷ୍ଟମ ଘରେ ଘଟିବ ଏବଂ ଏହା ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ପରିବର୍ତ୍ତନ ଆଣିବାର ସକ୍ଷମ ହେବ। ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କ ପାଇଁ ମିଠା ଏବଂ ଖଟା ଘଟଣା ଆଣିପାରେ। ଗୋଟିଏ ପଟେ ଆପଣଙ୍କର ଆଧ୍ୟାତ୍ମିକ କ୍ଷମତା ବିକଶିତ ହେବ, ଏବଂ ଆପଣଙ୍କୁ ଶୁଦ୍ଧ ଜ୍ଞାନ ଅନ୍ୱେଷଣକାରୀ ବ୍ୟକ୍ତି ଭାବରେ ନିଜର ପରିଚୟ ସୃଷ୍ଟି କରିବେ। ଅନ୍ୟପଟେ ମନରେ ସାଂସାରିକ ସୁଖ ଏବଂ ଭୌତିକ ସୁଖ ସୁବିଧା ପ୍ରତି ଘୃଣାର ଭାବନା ସୃଷ୍ଟି ହୋଇପାରେ। ବୃହସ୍ପତିଙ୍କ ଗୋଚର 2026 ଆପଣଙ୍କର ଆର୍ଥିକ ଯୋଜନାରେ କିଛି ଅଭାବ ଆଣିପାରେ। ବୃହସ୍ପତିଙ୍କର ଏହି ଗୋଚର ପ୍ରଭାବ ଯୋଗୁଁ ଆପଣ ସ୍ୱାସ୍ଥ୍ୟ ସମସ୍ୟାରେ ଫସି ପାରନ୍ତି। ତେଣୁ ଆପଣଙ୍କୁ ସର୍ବଦା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ ସମ୍ପତ୍ତି ସହିତ ଜଡ଼ିତ କିଛି ସମସ୍ୟା ଦେଖା ଦେଇପାରେ, ଯାହା ପରିବାରରେ ବିବାଦ ସୃଷ୍ଟି କରିପାରେ। ଆପଣଙ୍କୁ ସେଗୁଡ଼ିକ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ଅନାବଶ୍ୟକ ଯାତ୍ରା ହୋଇପାରେ, କିନ୍ତୁ ଅପ୍ରତ୍ୟାଶିତ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଥାଇପାରେ। ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ ଯେଉଁଠାରେ ଆପଣଙ୍କୁ କିଛି ପୈତୃକ ସମ୍ପତ୍ତି ମଧ୍ୟ ମିଳିପାରେ। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ଆପଣଙ୍କର କୌଣସି ଭାଇ ଭାଗିଦାରୀ ମାନେ ଛଡ଼େଇ ନେଇଛନ୍ତି, ଏହି ସମୟ ମଧ୍ୟରେ ସେ ସମ୍ପତ୍ତି ଆପଣଙ୍କର ଯେକୌଣସି କେସ୍ ଲଢ଼ନ୍ତୁ ବା ଗ୍ରାମରେ କୌଣସି ଲୋକଙ୍କୁ ଡାକି ସମାଧାନ କରନ୍ତୁ, କିନ୍ତୁ ସେ ସମ୍ପତ୍ତିଟା ଆପଣଙ୍କ ନାମକୁ ଆସିପାରିବ ଯଦି ଆପଣ ଚେଷ୍ଟା କରିବେ। ପୈତୃକ ସମ୍ପତ୍ତି ମିଳିପାରେ। ଆପଣ ଜଣେ ବିଦ୍ୱାନକୁ ନିଜର ଗୁରୁ ଭାବରେ ଗ୍ରହଣ କରିପାରିବେ ଏବଂ ତାଙ୍କଠାରୁ ଦୀକ୍ଷା ମଧ୍ୟ ନେଇପାରିବେ। ଆପଣ ପାରିବାରିକ ଦାୟିତ୍ୱ ଗ୍ରହଣ କରିପାରେ ମଧ୍ୟ ଧ୍ୟାନ ଦେବେ, ଯେଉଁଥିରେ କିଛି ଅସୁବିଧା ଆସିବ, କିନ୍ତୁ ସେଗୁଡ଼ିକ ପ୍ରତି ପୂର୍ଣ୍ଣ ଧ୍ୟାନ ଦେଇ ଆପଣ ସେହି କାର୍ଯ୍ୟ ଗୁଡ଼ିକ ଭଲ ଭାବରେ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆପଣଙ୍କର ଧନୁରାଶି, ଏଇ ବୃହସ୍ପତି ଯେତେବେଳେ ମିଥୁନ ରାଶିରୁ କର୍କଟ ରାଶିକୁ ଚଳନ କରିବେ, ସେହି ସମୟ ମଧ୍ୟରେ ଆପଣଙ୍କର ଯଦି 50% ଭଲ ଅଛି, 50% କିଛି ଖରାପ ଅଛି। ସେଇ 50%କୁ ଆପଣ ଶୁଭତ୍ୱରେ ପରିଣତ କରିବା ପାଇଁ ଛୋଟିଆ ପ୍ରତିକାରଟି ଆମେ କହୁଛୁ, ମନେ ରଖନ୍ତୁ। ସେ ପ୍ରତିକାର କଣ ନା, ପ୍ରତିଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ଜପ କଲେ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ବୀଜ ମନ୍ତ୍ର ଜାଣିନାହାନ୍ତି, ତାହେଲେ ଆମ ଯୋଉ ଭିଡିଓ ମାଧ୍ୟମରେ ଚାଲୁଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପ୍ରଦାନ କରିପାରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।